ମତେ ନା ଆଜି ବହୁତ ଭଲ ଲାଗିଲା, ଦୁହେଁ ମିଶିକି ଜୟା ମାଉସୀଙ୍କୁ ବଞ୍ଚେଇ ଦେଲେ। ଆଉ ଦୁହେଁ ଅଲଗା ଅଲଗା ଡଙ୍ଗା ଭସେଇଲେ ବି ଏକା ସାଥିରେ ଥିଲେ।
ଅବସ୍ଥା ସୁଧୁରି ଯିବ ବୋଲି ଆଶା ଅଛି।
ଏମିତି କାହିଁ କରିଲୁ ଅପା? ଏଇ ଡଙ୍ଗା ବି କ'ଣ ତୋର ସ୍ୱାମୀକୁ ଚୋରେଇ ନେଇଥିଲା? ହଁ।
ଚୁପ୍ କର ତୁ। ରୋଷେଇଆ ହେଇ ତୋର ବହୁତ ମୁହଁ ବଢି ଯାଉଛି ମୁଁ ଦେଖୁଛି। ଆଉ ତୁ, ମୁଁ ଜାଣିଛି ତୁ କ'ଣ କରିବା ପାଇଁ ଚେଷ୍ଟା କରୁଛୁ ଜ୍ୟୋତି। ଜୀବନ ବାବୁ ଆଉ ଅଂଶକୁ ତୁ ଏକାଠି କରିବା ପାଇଁ ଚାହୁଁଛୁ ନା? ତାହେଲେ ସେ କିଡନୀ ଦେଇଦେବେ ଆଉ ତୁ ମୋ ବାହାଘର ବନ୍ଦ କରିଦେବୁ।
ଅପା, ତୁ ଖାଲି ସବୁ ଜିନିଷରେ ଲାଭ ଦେଖୁଛୁ, ହେଲେ ମୁଁ ତୋ ଭଳିଆ ନୁହଁ। ମୁଁ ଖାଲି ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ସେଇଥିରୁ ଫାଇଦା ଉଠେଇବାକୁ ନୁହଁ।
ଗୋଟେ କଥା ମନେ ରଖେ, ଖୁବ୍ ଶୀଘ୍ର ମୋର ନିର୍ବନ୍ଧ ହବାକୁ ଯାଉଛି, ଆଉ ତାପରେ ମୋ ବାହାଘର ହବ। ଆଉ ଏଥର ମୁଁ ମୋ ଜୀବନ ବାବୁଙ୍କୁ ହାତରୁ ଚାଲିଯିବାକୁ ଜମା ବି ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।